ସମସ୍ତେ ଆଜି ଏହା ଉପସ୍ଥାପନ କରିବୁ ଦୁଇଟି ମୁଖ୍ୟ ପ୍ରସଙ୍ଗରେ। ଗୋଟିଏ ହେଲା, ପ୍ରଥମ ହେଲା ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ। କାହିଁକିନା ରାଜ୍ୟ ସରକାର ଆମ ପାଇଁ ଗୋଟେ ଏତେ ବଡ଼ ନିଷ୍ପତ୍ତି ନେଲେ, ଭକ୍ତମାନେ ଯାହା ଚାହୁଁଥିଲେ ଚାରିଦ୍ୱାର ଖୋଲାଗଲା। ତେଣୁକରି ଏଠି ଶ୍ରୀମନ୍ଦିର ପ୍ରଶାସନର ଗୋଟେ ଦାୟିତ୍ୱ ଅଛି, ଶ୍ରୀମନ୍ଦିର ମ୍ୟାନେଜିଂ କମିଟିର ଶୃଙ୍ଖଳିତ ଦର୍ଶନ ପାଇଁ ଗୋଟେ ସ୍ୱତନ୍ତ୍ର ମିଟିଂ କରିକି ଶୃଙ୍ଖଳିତ ଦର୍ଶନ ଆରେଞ୍ଜମେଣ୍ଟ କରିବାର। କିନ୍ତୁ କୋଉଠି ନା କୋଉଠି ଆମେ ଦେଖୁଛୁ ସେଟାକୁ ଆଡ଼େଇ ଯାଉଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ବିଗତ 2 ବର୍ଷ ହେଲାଣି ଆମେ ସମସ୍ତେ କହୁଛୁ, କିନ୍ତୁ କୌଣସି ପ୍ରକାର ମିଟିଂ କରାଯାଉନି। ଆମକୁ ପ୍ରମିସ୍ କରିଥିଲେ 12 ତାରିଖ ଦିନ ଯେ ଶୃଙ୍ଖଳିତ ଦର୍ଶନର ଡେଟ୍ ପକେଇକିରି ରେଜୁଲେସନ ବାହାରିବ, କିନ୍ତୁ ବାହାରିନି। ସେ ବିଷୟରେ ଆମେ ପଚାରିବୁ। ଦ୍ୱିତୀୟ ହେଲା, ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଆମେ ଯାହା ତଥ୍ୟ ନେଇକି ଆସିଛୁ, ସେ ତଥ୍ୟ ଅନୁଯାୟୀ 2018 ମସିହାରେ ଯେତେବେଳେ ରତ୍ନଭଣ୍ଡାର ଇନକ୍ୱାରି ପାଇଁ ଯାଇଥିଲେ, ସେ କମିଟି କ୍ଲିଅର ଭାବରେ ଏଥିରେ ସବୁ ମେନସନ୍ କରିଛନ୍ତି ଯେ ବିଭିନ୍ନ ଜାଗାରେ ସିପେଜ ଅଛି, ପାଣି ଲିକ୍ କରୁଛି ଏବଂ ବିଭିନ୍ନ ଜାଗାରେ ପଥର ପଡ଼ିଛି। ଏବଂ ଏଇସବୁ ଯେଉଁ ଜିନିଷ ହେଇଛି, ଯଦି 2018 ମସିହାରେ ଜାଣିଲେ ଯେ ମନ୍ଦିର ସୁରକ୍ଷିତ ନାହିଁ, ଏସବୁ ଯେଉଁ ସେକେଣ୍ଡ ରତ୍ନଭଣ୍ଡାର, ଏଇସବୁ ଜିନିଷକୁ କେମିତି ଭାବରେ ଲୁଚେଇକି ରଖାଗଲା? ଆଜି ପର୍ଯ୍ୟନ୍ତ କାହିଁ ରିପେୟାର କରିବାକୁ ଏଏସ୍ଆଇକୁ ନ ଦିଆଗଲା? ଏବଂ ଏଏସ୍ଆଇ ମଧ୍ୟ ଏଇ ଦିଗରେ କହିଥିଲେ, ସେମାନେ ବାରମ୍ବାର କହିଛନ୍ତି, କାହିଁକି ଏ ଦୋଷୀ କିଏ? ସେ କ'ଣ ପାଇଁ ଏ ମନ୍ଦିର ରିପେୟାର ନ କରାଗଲା? କାହିଁକିନା ସେକେଣ୍ଡ ରତ୍ନଭଣ୍ଡାର ରିପେୟାର କରିବାର କିଛି ଅସୁବିଧା ନଥିଲା। ଯଦି ସେମାନେ କହିଲେ ଯେ ସେ ରତ୍ନଭଣ୍ଡାର ପାଇଁ ଚାବି ନଥିଲା, ତ ଏଇ ରତ୍ନଭଣ୍ଡାର ଯେତେବେଳେ ଜାଣିଲେ ଯେ କ୍ରାକ୍ କରିଛି, ସିପେଜ କରୁଛି, ପଥର ଖସିଛି, ଏଇସବୁ ଜିନିଷ ହେଇଛି, କ'ଣ ପାଇଁ କରାଗଲାନି? ଆଉ ବର୍ତ୍ତମାନ ଏବେ ଯେତେବେଳେ ଆମେ ଡିସାଇଡ୍ କରାହେଇଥିଲା ଏବଂ ଲେଜର ସ୍କାନିଂ ହେଲା, ଲେଜର ସ୍କାନିଂ ରିପୋର୍ଟରେ ମଧ୍ୟ ଏବେ ଅଛି, ଯୋଉଟାକି 2 ଫେବୃଆରୀରୁ ଏଏସ୍ଆଇ ଦେଇସାରିଲାଣି ଯେ ବିଭିନ୍ନ ଜାଗାରେ କ୍ରାକ୍ ଅଛି, ପାଣି ସିପେଜ କରିବ, ତେଣୁକରି ଇମିଡ଼ିଏଟଲି ତାକୁ ମଧ୍ୟ ମରାମତି କରିବାର ଆବଶ୍ୟକତା।